ପ୍ରଣାମ, ସିମିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ କେମିତି ଦୋସା, ଚଟଣି ଆଉ ସମ୍ବର ପ୍ରସ୍ତୁତ କରିବା ତାହା ଦେଖିବା। ଏଠି ମୁଁ 2 କପ୍ ଚାଉଳରେ 1 କପ୍ ବିରି ନେଇଛି ଆଉ ୟାକୁ 4ରୁ 5 ଘଣ୍ଟା ମୁଁ ପାଣିରେ ବତୁରେଇକି ରଖିଥିଲି। ମୁଁ ବିରି ଚାଉଳକୁ ଏଠି ବାଟିକି 2ରୁ 3 ଘଣ୍ଟା ରଖିଥିଲି। ତାକୁ ଏବେ ଭଲ ଭାବରେ ଫେଣ୍ଟି ଦେବି। ଆଉ ମୁଁ ବତୁରେଇବା ସମୟରେ ମେଥି କିଛି 4-5 ଦାନା ମୁଁ ମେଥି ନେଇଥିଲି ଆଉ ତାକୁ ଏଇ ବିରି ଚାଉଳ ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏବେ ଟିକେ ଦୋସାକୁ ନରମ ଆଉ ଦୋସାର ପଛପଟେ ଲାଲି ହେବା ସହିତ ଦୋସାର ବାସ୍ନା ବହୁତ ଭଲ ଆସେ, ସେଥିପାଇଁ ମୁଁ ଏଠି 3 ସ୍ପୁନରେ ଦହି ଏଡ଼୍ କରିଥିଲି। ଏବେ ଟିକେ ଲୁଣ ନେଇଛି ଆଉ ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଦହିରୁ ଯେଉଁ ପାଣି ବାହାରିବ, ସେଥିରେ ଆମର ଦୋସା ଅଣ ପୁରା ଭଲ ଭାବରେ ଗୋଳେଇ ହେଇଯିବ। ଆଉ ଏଥିରେ ଆପଣ ପାଣି ଜମା ଦେବେନି, ଏଇଭଳିଆ ରଖିବେ ଆପଣ। ବେଶୀ ବେଶୀ ମୋଟା ଅଣ ରଖିବେନି କି ପତଳା ଅଣ ରଖିବେନି, ଏମିତି ରଖିବେ। ଏବେ ଆମେ ଚଟଣି ପ୍ରସ୍ତୁତ କରିବା ଚାଲନ୍ତୁ। ମୁଁ ଗୋଟେ ପ୍ୟାନ୍ ନେଇଛି, ଏଥିରେ 1 କପ୍ର ଚିନାବାଦାମ ମୁଁ ଏଠି ନେଇଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ତାକୁ ଟିକେ ଭାଜିଦେବା। ହାଲକା ଭାଜି ହେଇ ଆସିଲା ପରେ ଟିକେ ମୁଁ ଏଠି ଅଏଲ୍ ଦେଇଛି, ହାଫ୍ ସ୍ପୁନ୍ ଭଳିଆ, ଆଉ ହାଲକା ଟିକେ ଭାଜିଦେବା। ଏବେ ଆମେ ଚଟଣି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଏଥିରେ ଭଜା ଚିନାବାଦାମ ପକାଇଲି, କିଛି କଟା ପିଆଜ, 3ଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଜିରା, କିଛି ଦହି, 1 ଚାମଚ ଦହି ମୁଁ ଏଠି ନେଇଛି। ଆଉ ତାକୁ ପେଷ୍ଟ ବନେଇଦେବା। ଆଉ ୟାକୁ ଛୁଙ୍କ ବର୍ତ୍ତମାନ ମୁଁ ଚଟଣିରେ ପକାଇବି। ଗୋଟେ କଡ଼େଇ ନେଇଛି, ଏଥିରେ ମୁଁ 2ରୁ 3 ସ୍ପୁନ୍ ତେଲ ନେଇଛି। ଆଉ ଏଥିରେ ତେଲ ଗରମ ହେବା ପରେ ମୁଁ କିଛି ସୋରିଷ, ହିଙ୍ଗ ଟିକେ ଏଠି ନେଇଛି, ଟିକେ ସୋରିଷ ଭଲ ଭାବରେ ହେଇଗଲା ପରେ ଟିକେ ଜିରା ମୁଁ ଏଠି ନେଇଛି, କିଛି ଭୃସଙ୍ଗ ପତ୍ର, ଟିକେ ଭାଜି ହେଇଗଲା ପରେ ଆମେ ୟାକୁ ବାଦାମ ଚଟଣି ଯେଉଁ କରିକି ରଖିଥିଲି ତା ଉପରେ ଏବେ ପକାଇଦେବା। ଆମର ବର୍ତ୍ତମାନ ଚଟଣିର ଛୁଙ୍କ ହେଇଗଲା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଚାଲନ୍ତୁ ସମ୍ବର ପ୍ରସ୍ତୁତ କରିବା। ସମ୍ବର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 ମୁଠା ମୁଗ ଡାଲି ନେଇଛି, 1 ମୁଠା ମସୁର ଡାଲି ମୁଁ ଏଠି ନେଇଛି। ଆଉ ୟାକୁ ଭଲ ଭାବରେ ଧୋଇଦେବା। କିଛି ପରିବା ମୁଁ ଏଠି ନେଇଛି, ଗୋଟେ ଟମାଟୋ କାଟିକି, ଟିକେ ମୂଳା, ଟିକେ ବାଇଗଣ, ଟିକେ ଗାଜର ଆଉ କଟା କଞ୍ଚା ଲଙ୍କା ଆଉ ରସୁଣ। ମୁଁ ଏଠି ଡାଲିକୁ ଧୋଇକି ରଖିଥିଲି, ଟମାଟୋ ପକେଇଲି ଏବେ, ମୂଳା, କିଛି ବାଇଗଣ, କିଛି ଗାଜର ଆଉ କଟା ରସୁଣ, କଟା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ। ତାପରେ ଆମେ 2ଟା ସିଟି ମାରିନେବା। ଏବେ ମୁଁ ଗୋଟେ କଡ଼ା ଆମର ବସେଇବା। ଗରମ ହେଇଗଲାଣି କଡ଼ା ଆମର। ଏବେ ମୁଁ 3 ସ୍ପୁନ୍ର ଅଏଲ୍ ନେଇଛି, କିଛି ହିଙ୍ଗ ପାଉଡ଼ର ନେଇଛି, 2ଟି ଶୁଖିଲା ଲଙ୍କା ମୁଁ ଏଠି ନେଇଛି, ଟିକେ ସୋରିଷ ନେଇଛି। ସୋରିଷ ଟିକେ ଭଲ ଭାଜି ହେଇ ଆସିଲା ପରେ କିଛି ଜିରା ନେଇଛି ଆଉ ପିଆଜକୁ ମୁଁ ଏମିତି ସାଇଜ୍ରେ ଏଠି କାଟିକି ଏବେ ଭାଜୁଛି। ସମ୍ବରକୁ ଆମେ ଛୁଙ୍କିବା ପାଇଁ କିଛି କଟା ରସୁଣ ନେଇଛି ଏଠି, କିଛି କରି ଲିଭ୍ସ ନେଇଛି ଆଉ ୟାକୁ ଭଲ ଭାବରେ ଭାଜିଦେବା। ଡାଲିରେ ତ ମୁଁ ସବୁ ପରିବା ପକାଇଥିଲି, ଏଥିରେ ମୁଁ ଟିକେ ହାଲକା ପିଆଜ ଭାଜି ନେଇଛି ଆଉ ଭେଣ୍ଡି ଟିକେ ଭଲ ପାଆନ୍ତି ସମ୍ବରରେ, ତେଣୁ ମୁଁ ଟିକେ ଏଠି ଭେଣ୍ଡି ଏଡ଼୍ କରିଛି। ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଛି ଏଠି ମୁଁ, ହଳଦୀ ଟିକେ, ତାକୁ ଭଲ ଭାବରେ ଭାଜିଦେବା। ଭେଣ୍ଡିକୁ ମୁଁ ଯଦି ପ୍ରେସର କୁକର୍ରେ ପକାଇଥାନ୍ତି ଡାଲି ସହିତ, ସେ ପୁରା ଲାଳ ହେଇଯାଇଥାନ୍ତା, ସେଥିପାଇଁ ମୁଁ ଟିକେ ଏଠି ଭାଜିକି ନେଇଛି। ଆଉ କିଛି ତେନ୍ତୁଳିକୁ ମୁଁ ଏମିତି ପାଣିରେ ଚକଟିକି ରଖିଥିଲି। ମୁଁ ଏଠି MTRର ସମ୍ବର ମସଲା ପାଉଡ଼ର ମୁଁ ଏଠି ୟୁଜ୍ କରିଛି। ଆପଣ ଏମିତି ତେନ୍ତୁଳି ପାଣିରେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ 2 ସ୍ପୁନ୍ ସମ୍ବର ପାଉଡ଼ର ନେଇକି ଆଉ ୟାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଯେଉଁ ଡାଲିକୁ ମୁଁ ଏଠି ସିଝେଇକି ରଖିଥିଲି, ଏଇ ସମ୍ବର ପାଣିକୁ ଏବେ ମୁଁ ଏଥିରେ ପକାଇ ଦେଉଛି ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ଟିକେ ଫୁଟି ଆସିଲା ପରେ ଟିକେ ଚିନି ମୁଁ ଏଠି ନେଇଛି, ହାଫ୍ ସ୍ପୁନ୍ରୁ କମ୍, ସ୍ୱାଦ ଅନୁଯାୟୀ ଆପଣ ଦେଖିବେ ଖଟା ମିଠା ଲୁଣ। ଆଉ ଏପଟେ ମୋର ପୁରା ମାନେ ଭେଣ୍ଡି ଭାଜି ହେଇଯାଇଛି ଆଉ ଛୁଙ୍କ ମଧ୍ୟ ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ସେଇ ଗରମ ଫୁଟିଲା ଡାଲି ଉପରେ ମୁଁ ଏଇଗୁଡ଼ା ପକେଇକି ଗୋଳେଇ ଦେବା ଭଲ ଭାବରେ ଏବେ। ଆଉ ଏମିତି ପ୍ରଣାଳୀରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ମୁଁ ବର୍ତ୍ତମାନ ଦୋସାରେ ଯେଉଁ ଆଳୁ ମସଲା ଦୋସା କରିବା ପାଇଁ ହେଲେ ଆଳୁକୁ ପ୍ରଥମେ କଷିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କଡ଼େଇ ନେଇଥିଲି ଆଉ ତେଲ ମୋର ତାତିଗଲାଣି। ଏବେ କିଛି ସୋରିଷ ନେଇଛି ମୁଁ। ସୋରିଷ ଟିକେ ଭଲ ଭାବରେ ଭାଜି ହେଇ ଆସିଲା ପରେ ମୁଁ ଏଠି କଟା କଞ୍ଚା ଲଙ୍କା କିଛି ନେଇଛି। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଟିକେ କଟା ପିଆଜ ଏଡ଼୍ କରିଛି ଆଉ ୟାକୁ ଟିକେ ଭଲ ଭାବରେ ଭାଜିଦେବା। ଟିକେ କିଛି କରି ଲିଭ୍ସ ନେଇଛି ଆଉ ଟିକେ ଭଲ ଭାବରେ ଭାଜିଦେବା। ବେଶୀ ଭାଜିବାନି ପିଆଜକୁ, ଟିକେ କଞ୍ଚା କଞ୍ଚା ରହିଲେ ଆମର ଆଳୁର ସ୍ୱାଦ ଏଠି ଦୋସା ସହିତ ଭଲ ଲାଗିବ। ତେଣୁ ବେଶୀ ପିଆଜକୁ ଆମେ ଭାଜିବାନି, ହାଲକା ଟିକେ ଭାଜିବା। ଆଉ ରସୁଣ ଅଦାକୁ ମୁଁ ଟିକେ ଛେଚିକି ଟିକେ ନେଇଛି, ଖାଲି ଗୋଟେ କୋଲା ରସୁଣକୁ ଟିକେ ଅଦା ଟିକେ, ବେଶୀ ଅଦା ରସୁଣ ପେଷ୍ଟ ନେବାନି, ଛେଚିକି ଟିକେ ନେଲେ ଆମର ବାସ୍ନା ବହୁତ ଭଲ ରହେ। ଦେଖନ୍ତୁ, ଆମର ପୁରା ମସଲା ହେଇ ଆସିଲାଣି। ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି ଏବେ ଆଉ ପୁଣି ଟିକେ ୟାକୁ ଭାଜିଦେବା। ଆଳୁକୁ ମୁଁ ଏଠି ଚକଟିକି ରଖିଥିଲି, ତାକୁ ଏବେ ମୁଁ ପକାଉଛି। ଏଥିରେ ଲୁଣ ଦେଇକି ଚକଟିଥିଲି। ଆଉ ୟାକୁ ଭଲ ଭାବରେ ମସଲାକୁ ଆମେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଏବେ ନେବା ଆଉ ଟିକେ। ଏବେ ଆମର ଦୋସା ପାଇଁ ଆଳୁ କଷା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦୋସା ବନେଇବା। ମୁଁ ବିରି ଚାଉଳକୁ ବାଟିକି ଯେଉଁ ରଖିଥିଲି, ସେଥିରେ ଦହି ପକାଇକି ତାକୁ ଏବେ ଦୋସା ପ୍ରସ୍ତୁତ କରିବା। ଏମିତି ଗୋଟେ ମୁଁ ବଡ଼ଟେ ତାୱା ନେଇଛି ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ବେଶୀ ଗରମ କରିବାନି। ଆଉ ଏଥିରେ ମୁଁ 3-4 ସ୍ପୁନ୍ର ଛୋଟ ଚାମଚର ମୁଁ ଏଠି ଆଣ ନେଇଛି ଆଉ ୟାକୁ ମଝିରେ ଏମିତି ରଖି ଏମିତି ହାଲକା ହାଲକା ବୁଲେଇବା। ଆପଣ ଯେତେ ବଡ଼ କରିପାରିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ ସେତେ ପର୍ଯ୍ୟନ୍ତ ଆପଣ ଏମିତି ବୁଲେଇ ଚାଲିଥିବେ। ମୋତେ ଟିକେ ବଡ଼ ଦୋସା ପସନ୍ଦ, ସେଥିପାଇଁ ମୁଁ ଟିକେ ବଡ଼ ବନେଇଛି। ଟିକେ ହେଇ ଆସିଲା ପରେ ମୁଁ ଏଇଠି କିଛି ତେଲ ଏଡ଼୍ କରିଛି। ଆଉ ଆଳୁକୁ ଯେଉଁ କଷିକି ରଖିଥିଲି ତାକୁ ମୁଁ ଏଠି ଏବେ ଏମିତି ରଖିଛି। ପୁରା ଉପରେ ଏମିତି ପକାଇଦେଲେ ସିଏ ପୁରା ମୋଟା ହେଇକିରି ମାନେ ଭଲ ଏତେ ଲାଗେନି, ତେଣୁ ଆପଣ ହାଲକା ହାଲକା ଛୋଟ ଚାମଚରେ ଏମିତି ମଖେଇ ଦେବେ ଟିକେ ଆଳୁକୁ। ଏମିତି ହେଲେ ଦୋସାରେ ଆମର ଭଲ ଭାବରେ ଆଳୁଟା ମାଖି ଯାଇଥାଏ। ଆଉ ମୁଁ ଟିକେ ଏଠି କଟା ପିଆଜ ମଧ୍ୟ ଏଡ଼୍ କରିଛି, ଆପଣ ଚାହିଁଲେ ନେବେ, ନ ନେଲେ ବି ଚଳିବ। ଏବେ ଦେଖନ୍ତୁ କେତେ ସୁନ୍ଦର ପୁରା ଲାଲି ହେଇଯାଇଛି। ଆଉ ଆପଣ ଏମିତି ଦୋକାନ ଷ୍ଟାଇଲରେ ଘରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ଏବେ ଦୋସା ସହିତ ଚଟଣି, ସମ୍ବରର ମଜା ନେବା ଆଉ ବ୍ରେକଫାଷ୍ଟରେ କୁ ପୁରା ଭଲ ଭାବରେ ଏନ୍ଜୟ କରିବା। ଏହି ପ୍ରଣାଳୀରେ ଆପଣ ଦୋସା ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଆପଣ ଟିକେ ଦବାଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର। ଏମିତି ପ୍ରୋସେସ୍ରେ ଆପଣ ଗୋଟେ ଗୋଟେ ବନେଇବେ। ଆଉ ଚାଲନ୍ତୁ ଏବେ ଏନ୍ଜୟ କରିବା। Thank you.